ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଧର୍ମାନ୍ତରୀକରଣ ବିରୋଧରେ ଦସ୍ତଖତ ଅଭିଯାନ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକର ଆଦିବାସୀ ଅଧ୍ୟୁଷିତ ଇଲାକାରେ ଧର୍ମାନ୍ତରୀକରଣ କାର୍ଯ୍ୟ ବୃଦ୍ଧି ପାଉଥିବାରୁ ଏହା ବିରୋଧରେ ରବିବାର ଠାରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଅଛି। ଗୋପୀନାଥପୁର ଗ୍ରାମର ଏକ ବେଆଇନ ଚର୍ଚ୍ଚ ନିର୍ମାଣ କରାଯାଇଥିବାରୁ ଏହାକୁ ଉଚ୍ଛେଦ ଦାବିରେ ଗ୍ରାମର ସାନ୍ତାଳୀ ମୁଖିଆ ଚନ୍ଦ୍ରଶେଖର ମାରାଣ୍ଡିଙ୍କ ଆବାହକତ୍ୱରେ ଗୋପୀନାଥପୁର ଗ୍ରାମରେ ୨୨ଟି ଗ୍ରାମରୁ ଶହ ଶହ ଆଦିବାସୀ ଲୋକ ଯୋଗ ଦେଇଥିଲେ। ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ମୁର୍ମୁ, ଯଦୁମଣି ସୋରେନ୍, ଫକୀରମୋହନ ଟୁଡୁ ପ୍ରମୁଖଙ୍କ ସହଯୋଗରେ ସମ୍ମିଳନୀ ହୋଇଥିବା ବେଳେ ହିନ୍ଦୁଜାଗରଣ ସାମ୍ମୁଖ୍ୟ ଜିଲ୍ଲା ସଂଯୋଜକ ତଥା ଆଇନଜୀବୀ ଶିବାଜୀ ଗୌତମ ମହାନ୍ତବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମସ।
ସେତେବେଳେ ସେମାନେ କଣ କରିଥିଲେ ନା, ଖ୍ରୀଷ୍ଟିଆନ କରିଦେଲେ ଆଦିବାସୀଟା ବି ରହିବ, ସେଇ ନିୟମଟା ସେମାନେ ଲାଗୁ କରିଥିଲେ। ଆପଣ ଦେଖିବେ ହରିଜନ SC ଯୋଉଟା, ସେମାନେ ଖ୍ରୀଷ୍ଟିଆନ ହେଲେ ସାଙ୍ଗେ ସାଙ୍ଗେ କଟିଯିବ। ଆଦିବାସୀରେ ନ କଟିବା ପାଇଁ ଯେମିତି ନା, ତାଙ୍କ ସଂଖ୍ୟା ବଢେଇ ବଢେଇ ଚାଲିଲା ପରେ ସେମାନେ ଆପଣଙ୍କୁ ସବୁ ଅଲଗା କରିଦେବେ, ଗାଁରେ ଆଉ ରହିବାକୁ ଦେବେନି। ଯେମିତି ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ମୁସଲମାନ ମାନେ ଖେଦିଦେଲେ, ଆଜି ତାଙ୍କ ଘର ଦ୍ୱାର ସବୁ ଅଛି।